ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ହୋଇଛି ହଜାର କୋଟିର ଦୁର୍ନୀତି। ଓଡ଼ିଶା ସାରା ମାଡ଼ି ଗଲାଣି ପିସି କାରବାର, ସବୁଆଡ଼େ ଦୁର୍ନୀତି। ବିଜେଡି ସରକାରକୁ 30% ପିସି ସରକାର କହିଲା କଂଗ୍ରେସ। ଦୁର୍ନୀତି ଟଙ୍କା ଖର୍ଚ୍ଚ କରି ବିଜେଡି ଜିତୁଛି ନିର୍ବାଚନ। ଏବେ ଓଡ଼ିଶାରେ ଦୁଇଟି ଜିନିଷ ଯାହାକୁ ଯେତେ ଭଳି, ଗୋଟିଏ ହେଉଛନ୍ତି ତାମିଲ ଠିକାଦାର, ଆଉ ଗୋଟିଏ ହେଉଛି ପିସି କାରବାର। ଏହି ଦୁଇଟିକୁ ନେଇ ଚାଲିଛି ଓଡ଼ିଶା ସରକାର। ଓଡ଼ିଶାର ଯେତିକି ବିକାଶ ହୋଇଛି, ତାଠାରୁ ଅଧିକ ଦୁର୍ନୀତି ହୋଇଛି ବୋଲି ଏବେ କଂଗ୍ରେସ ଅଭିଯୋଗ ଆଣିଛି। ବିଜେଡି ସରକାର ହେଉଛି 30%ର ପିସି ସରକାର। ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନ ମୋ ସରକାର ବାସ୍ତବରେ ପିସି ସରକାର। ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ଦେଇ ଲୋକସଭା ଭବନ ପର୍ଯ୍ୟନ୍ତ ଚାଲିଛି ପିସି କାରବାର, ଯାହାର ଗୋଟିଏ ଉଦାହରଣ ହେଉଛି କେବଳ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 1019 କୋଟି ଟଙ୍କାର ପିସି କାରବାର ହୋଇଛି। ଆଉ ଏହି ପିସିରୁ ଆଦାୟ ହୋଇଥିବା ଟଙ୍କା ନେଇ ବିଜେଡି ନିର୍ବାଚନରେ ଖର୍ଚ୍ଚ କରୁଛି, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି ଯେ ଗାଁ ଗହଳି ଆଉ ପଞ୍ଚାୟତଠୁ ଆରମ୍ଭ କରି ଲୋକସେବା ଭବନ ପର୍ଯ୍ୟନ୍ତ ଚାଲିଛି ପିସି କାରବାର। ଏଥିରେ ବିଜେଡିର ନେତା, ବିଧାୟକ, ମନ୍ତ୍ରୀ, ଅଫିସରମାନେ ସମ୍ପୃକ୍ତ ଅଛନ୍ତି। ପିସି ଅର୍ଥ କେବଳ ବିଜେଡିର ନିର୍ବାଚନୀ ଖର୍ଚ୍ଚରେ ଲାଗୁଛି, ଆଉ ଏହି ଦୁର୍ନୀତି ଟଙ୍କା ଖର୍ଚ୍ଚ କରି ବିଜେଡି ଜିତି ଚାଲିଛି ବୋଲି ସେ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବିଭିନ୍ନ ପ୍ରକଳ୍ପ ପାଇଁ 3397 କୋଟି ଟଙ୍କା ଖର୍ଚ୍ଚ ହେଉଛି। ହାରାହାରି 30% ପିସି କାରବାରକୁ ହିସାବକୁ ନେଲେ ପ୍ରାୟ 1019 କୋଟି ଟଙ୍କା ଆତ୍ମସାତ ହେଉଛି। ସେହିପରି 5ଟି ସ୍କୁଲ କାର୍ଯ୍ୟକ୍ରମ ପାଇଁ 1268 କୋଟି ଟଙ୍କା ଖର୍ଚ୍ଚ ହେଉଛି। 30% ପିସିକୁ ହିସାବ ନେଲେ 380 କୋଟି ଟଙ୍କା ପକେଟକୁ ନିଆଯାଇଛି। ଏହି ଟଙ୍କା ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ବିଜେଡି ଖର୍ଚ୍ଚ କରିବ। ପିସି କାରବାରର ଚେର ଲୋକସେବା ଭବନ ଓ ତୃତୀୟ ମହଲାକୁ ଲମ୍ବିଛି। ପାଣ୍ଡିଆନ ଏସବୁ ବଡ଼ ବଡ଼ ପ୍ରକଳ୍ପରୁ ପିସି ନେଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ପାଣ୍ଡିଆନ ନିଜେ ଏହି ଅଭିଯୋଗକୁ ଗଣମାଧ୍ୟମ ସମ୍ମୁଖରେ ଖଣ୍ଡନ କରନ୍ତୁ ବୋଲି କଂଗ୍ରେସ ହାତ ହଲେଇ କହିଛି। ତେବେ ଭିକେ ପାଣ୍ଡିଆନ ଏହାର ଜବାବ ଦେବେ କି ନାହିଁ, ଦେଖିବାକୁ ବାକି ରହିଲା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.